ଫେରିବ କି କଂଗ୍ରେସ ତାର ପୂର୍ବ ସ୍ଥିତି? ପ୍ରଶାନ୍ତ କିଶୋରଙ୍କ ରଣନୀତି 2024ରେ କଂଗ୍ରେସକୁ ଦେବ କି କ୍ଷମତା? ପ୍ରଶାନ୍ତ କିଶୋରଙ୍କ ଉପରେ କଂଗ୍ରେସର ସବୁ ଦଳ ସନ୍ତୁଷ୍ଟ କି? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଫେରିବ କି କଂଗ୍ରେସର ପୂର୍ବ ସ୍ଥିତି? ସମସ୍ତେ ଜାଣିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର, ଯାହାଙ୍କୁ ନେଇ ବର୍ତ୍ତମାନ ଯେତିକି ଚର୍ଚ୍ଚା ସେତିକି ବିବାଦ ମଧ୍ୟ। କଂଗ୍ରେସର ଗୋଡ଼ ଟଣାଟଣି ନୀତି ତାକୁ ଗୋଟେ ଗୋଟେ ପାଦ ତଳକୁ ନେଇଯାଇଛି। ଯଦିଓ କଂଗ୍ରେସର ଦିଲ୍ଲୀ ନେତୃମଣ୍ଡଳୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଦୁଇ ତିନି ଥର ପ୍ରଶାନ୍ତ କିଶୋରଙ୍କର ଆଲୋଚନା ସରିଲାଣି ଏବଂ ଭାରତବର୍ଷରେ ଗୋଟେ ଚର୍ଚ୍ଚା ହେଲାଣି, କାରଣ ସିଏ ଜଣେ ଭଲ ନିର୍ବାଚନ ରଣନୀତିକାର ବୋଲି ସମସ୍ତେ ଜାଣନ୍ତି। ଗତ 3 ଦିନ ମଧ୍ୟରେ ସୋନିଆଙ୍କ ସହିତ ପ୍ରଶାନ୍ତଙ୍କର ଦୁଇଥର ସାକ୍ଷାତ ହୋଇସାରିଛି। ସୋନିଆ ଗାନ୍ଧୀଙ୍କ 10 ଜନପଥ ବାସଭବନରେ ଯେଉଁ ବରିଷ୍ଠ ନେତାମାନେ ଥିଲେ, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା, କେସି ବେଣୁଗୋପାଳ, ଅମ୍ବିକା ସୋନି ଏମାନେ ଥିଲେ। ୟା ଭିତରେ ସୋନିଆଙ୍କୁ ସାକ୍ଷାତ କଲା ପରେ ପ୍ରଶାନ୍ତ ପିଡିପି ମୁଖ୍ୟ ମେହବୁବା ମୁଫତିଙ୍କୁ ମଧ୍ୟ ଆଲୋଚକଙ୍କ ସହିତ ଆଲୋଚନା କରିଛନ୍ତି। 2024 କି କେମିତି କଂଗ୍ରେସ ଫେରିବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଉତ୍ତରପ୍ରଦେଶ, ବିହାର ଏବଂ ଓଡ଼ିଶାରେ କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରିଛି। କିନ୍ତୁ ଓଡ଼ିଶାରେ ଗୋଦରା କୋଢ଼େ ଯେତେ ମାଡ଼େ ସେତେ ନ୍ୟାୟରେ କଂଗ୍ରେସ ଭବନ ଚାଲିଛି। ବିଧାୟକମାନେ କହିଲେଣି, ପିସିସି ସଭାପତି ଜଣେ ବିଧାୟକ ଦଳର ନେତା ହୁଅନ୍ତୁ। ବିଧାୟକମାନଙ୍କ ଭିତରେ ଏକତା ନାହାନ୍ତି, କହିଲେଣି ବିଧାୟକ ଦଳର ନେତା ପରିବର୍ତ୍ତନ କରନ୍ତୁ। ଇଏ ଓଡ଼ିଶା ଅବସ୍ଥା। ୟା ପରେ ଆମେ ଆପଣଙ୍କୁ ଓଡ଼ିଶାର ସ୍ଥିତି ଆମେ କହିବୁ। ଠିକ୍ ଏହାର ପ୍ରଭାବ ମଧ୍ୟ ଦିଲ୍ଲୀରେ ପଡ଼ିଛି, ଯାହାକୁ ନେଇ 2024 ନିର୍ବାଚନ ରଣନୀତି ପ୍ରସ୍ତୁତ କ'ଣ ହେବ, ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କୁ ନେଇକି କଂଗ୍ରେସ ଭିତରେ ଝଡ଼ି ତୋଫାନ ଆରମ୍ଭ ହୋଇଗଲାଣି। ଦଳର ଗୋଟିଏ ଗୋଷ୍ଠୀ ପ୍ରଶାନ୍ତଙ୍କୁ ବିରୋଧ କରିଛନ୍ତି ଏବଂ ସେମାନଙ୍କ କହିବା କଥା, ପ୍ରଶାନ୍ତଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। କିନ୍ତୁ ଗୁଜୁରାଟ ନିର୍ବାଚନରେ ରଣନୀତିକାର ପ୍ରଶାନ୍ତ କିଶୋର ଏକ ବଡ଼ ଭୂମିକା ନିଭାଇବାକୁ ଯାଉଛନ୍ତି। ଏ କଥା ପ୍ରଶାନ୍ତ ଏକ ସାକ୍ଷାତକାରରେ ସମ୍ୟକ ସୂଚନା ମଧ୍ୟ ଦେଇଛନ୍ତି। ଏସବୁ ବାଦ ବିବାଦ ଭିତରେ ପ୍ରଶାନ୍ତଙ୍କର ଭୂମିକା କ'ଣ ରହିବ, ନା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଭଳି ନୀରବି ଯିବେ, ଏହାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲାଣି। ସେ ଯାହା ହେଉନା କାହିଁକି, କଂଗ୍ରେସ ବଢ଼ୁଛି ନା ଛିଡ଼ୁଛି, ତାହା ପରବର୍ତ୍ତୀ ଅବସ୍ଥା ନିଶ୍ଚୟ ଆମକୁ କହିବ। ଉପସ୍ଥାପକ ଅଭିମନ୍ୟୁ ମହାପାତ୍ର, ପ୍ରବାହ ଟିଭି।